ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ 31 ପଞ୍ଚାୟତର ବିଭିନ୍ନ ସ୍ଥାନରେ ପଞ୍ଚୁକ ପ୍ରାରମ୍ଭରୁ କାର୍ତ୍ତିକେଶ୍ୱର ପୂଜା ଆରମ୍ଭ ହୋଇଛି। ମହାକାଳପଡ଼ା ଗଡ଼ା ବଜାର, ନନ୍ତାରଗଡ଼ା ବଜାର, ମଙ୍ଗଳପୁର ଗଡ଼ା ବଜାର କମିଟି ଓ ଚଣ୍ଡିଆପଲ୍ଲୀ ଗାଁ ପୂଜା କମିଟି ତରଫରୁ ପାରମ୍ପରିକ ରୀତିରେ ପୂଜା ଚାଲିଛି। ବଜାର କମିଟି ଓ ଗାଁ ପୂଜା କମିଟି ସଦସ୍ୟମାନେ ମହାନ କାର୍ତ୍ତିକ ବ୍ରତ ସହିତ କାର୍ତ୍ତିକେଶ୍ୱର ପୂଜା କରି ଧର୍ମ ଅର୍ଜନର ଲକ୍ଷ୍ୟ ରଖିଛନ୍ତି। ଦୀର୍ଘ ଏକ ମାସ ଧରି ନୈଷ୍ଠିକତାର ସହିତ ବ୍ରତ ପାଳନ କରୁଥିବା ଶ୍ରଦ୍ଧାଳୁମାନଙ୍କ ସନ୍ଧ୍ୟାକାଳୀନ ଉପସ୍ଥିତି ପୂଜା ମଣ୍ଡପ ସୁସଜ୍ଜିତ କରୁଛି। ଲଘୁଚାପ ଜନିତ ବର୍ଷା ସତ୍ତ୍ୱେ ବି କମିଟିର କର୍ମକର୍ତ୍ତାମାନେ କୋଭିଡ କଟକଣା ମଧ୍ୟରେ ବିଧିମତେ ପୂଜା କରୁଥିବା କଥା କୁହନ୍ତି। ଠାକୁରଙ୍କ କୃପାରୁ ଟିକାକରଣ ପରେ ଦେଶରୁ ମହାମାରୀ କରୋନା ସଂକ୍ରମଣ ଅପସରି ଯାଇ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ କ୍ରମେ ପ୍ରଶାସନ ଦେଶରୁ କୋଭିଡ ଗାଇଡଲାଇନ୍ ମୁକ୍ତ କରାଇଲେ ଆଗାମୀ ବର୍ଷରେ ପୂର୍ବଭଳି ଜାକଜମକରେ ଦେବତାଙ୍କ ପୂଜା କରାଯିବ ବୋଲି ବୁଦ୍ଧିଜୀବୀମାନେ କୁହନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।